ଏ ଘରେ ମୁଁ ପାଦ ଦଉ ଦଉ ସୁନା କୁଆଡ଼େ ପିତ୍ତଳ ପାଲଟିଗଲା। ହସ ଆନନ୍ଦ ବିଷ ଭଳି ମାରାତ୍ମକ ହେଇଗଲା। 2 ଦିନ ହବ ଏ ଘରକୁ ଆସିଲେଣି, ହେଲେ ଏ ଘରେ ଚୁଲି ଜଳୁନି। କିଏ କେତେବେଳେ ମନ୍ଦିରରୁ ଅଭଡ଼ା ଆଣି ଖାଇଦଉଛି ତ କିଏ ଭୋକ ପେଟରେ ଶୋଇ ପଡୁଛି। ଏଠି କେହି ବି କାହାର ହିସାବ ରଖୁନି, କେହି କାହା ହିସାବ ରଖୁନି।
ଆଗରୁ ମୋ ଭାଇ ନ ଆସିବା ଯାଏଁ ଆମେ ଉପାସରେ ରହିଯାଉଥିଲୁ। ଦି ଭାଇ ଗୋଟାଏ ଥାଳିରେ ନ ବସିଲେ ଆମ ପେଟ ପୁରୁ ନଥିଲା। ହଠାତ୍ ଏ ମହାସ୍ୱର୍ଗ ଅହିନର୍କ ପାଲଟିଗଲା କେମିତି?
ତା କଣ ମୁଁ କଲି?
ସେ ପ୍ରଶ୍ନ ତମେ ତମ ନିଜକୁ ପଚାର। କାହିଁକି ତମେ ଘରେ ନିଆଁ ଲଗେଇଦେଲ? କଣ ପାଇଁ ଅନ୍ୟମାନେ ମୋ ଭାଇକୁ ଘୃଣା ଦୃଷ୍ଟିରେ ଚାହୁଁଛନ୍ତି?
ବିବାହ କରିବାଟା କଣ ଏତେ ବଡ଼ ଅପରାଧ? ବିବାହ କରି ମୁଁ କଣ ଭୁଲ କରିଛି?
ଭୁଲ ଠିକର ହିସାବ ତମେ କରିପାରୁଥିଲେ ତାହା ତମେ କେବେ କରିନଥାନ୍ତ। କୋଉ ଆଶା ନେଇ ତମେ ଏଠିକି ଆସିଛ?
କିଛି ଆଶା ନାହିଁ, କୌଣସି ଆକାଂକ୍ଷା ନାହିଁ। କେବଳ ସିନ୍ଥିରେ ଟୋପାଏ ସିନ୍ଦୁର ପାଇଁ, ସ୍ତ୍ରୀର ସ୍ୱୀକୃତି ପାଇଁ ମୁଁ ବାହା ହେଇଛି ଜଗୁବାବୁ, ଆଉ କିଛି ବି ନୁହେଁ।
ମିଛ! କେବଳ ସ୍ୱାର୍ଥ ହାସଲ କରିବାକୁ ତମେ ଏଠିକି ଆସିଛ। ସମ୍ପତ୍ତି ଲୋଭରେ ତମେ ମୋ ଭାଇକୁ ବିବାହ କରିଛ।
ଜଗୁବାବୁ!
କଥା ମୁଁ କହୁନି, ଏ ବଡ଼ ଦାଣ୍ଡର ସବୁ ଲୋକମାନେ କହୁଛନ୍ତି। ବିଶ୍ୱାସ କର ଭାଉଜ, ଏ ବଡ଼ ଦାଣ୍ଡରେ ମୁଣ୍ଡ ଟେକି ମୁଁ ଆଉ ବାଟ ଚାଲି ପାରୁନି। ଏସବୁ ସହି ପାରୁନି ଭାଉଜ, ସହି ପାରୁନି ଏସବୁ।
ଜଗୁବାବୁ, ମୋ କଥା ଟିକେ ଶୁଣ। ହେ ଜଗନ୍ନାଥ, ମୁଁ ପଛେ ବଡ଼ ଦାଣ୍ଡରେ କାନି ପତେଇ ଭିକ ମାଗିଥାନ୍ତି, ଏ ସଂସାର ସମୁଦ୍ରରେ ଅଧା ବୁଡ଼ି ଅଧା ଭାସୁଛି କାହିଁକି ଠାକୁରେ, କାହିଁକି ଠାକୁରେ, କଣ ପାଇଁ?
ଭାଇ କୁଆଡ଼େ ଗଲେ?
କାବେରୀ, କି ଦୋଷ ମୁଁ ତୋର କରିଛି? 2 ଦିନ ହବ ଆସିଲେଣି, ପଦଟେ କଥା କହିଲେ ତୁ କଣ ଅପବିତ୍ର ହେଇଯିବୁ?
କହିପାରିବ ଅପା, ଏ ଘରକୁ ତମେ କାହିଁକି ଆସିଛ?
ମାନେ?
ଭାଇଙ୍କୁ ତମେ ବାହା ହଉଥିଲ କାହିଁକି? ତମ ଜାଗାରେ ମୁଁ ହେଇଥିଲେ ସାରା ଜୀବନ ପଛେ ଅବିହାଡ଼ି ରହିଯାଇଥାନ୍ତି ଏଭଳି ଗୋଟେ ଦର ବୁଢାକୁ।
କାବେରୀ, ବନ୍ଦ କର କାବେରୀ, ବନ୍ଦ କର ତୁ।
ବାହାଘର ମାନେ କଣ ମୁଠେ ଖାଇ ଖଣ୍ଡେ ପିନ୍ଧିବା? ଏଇଥିପାଇଁ ତମେ କଣ 5 ଜିଲ୍ଲା ପାର ହେଇ ପୁରୀ ଆସିଛ? କଳାହାଣ୍ଡିରେ ତମେ କଣ ଖାଉନଥିଲ? ସେଠି କଣ ଉପାସ ରହିଥିଲ?
ମତେ ବିଶ୍ୱାସ କର ଭଉଣୀ, ମୁଁ କେବଳ ମୁଠେ ଖାଇବା ଖଣ୍ଡେ ପିନ୍ଧିବା ଛଡ଼ା କିଛି ଚାହେଁନି।
ଆଉ ସବୁଠୁ ବେଶୀ ଭୁଲ ତମ ବାପାଙ୍କର। ତାଙ୍କର କି ବୁଦ୍ଧି, ବୟସର ବ୍ୟବଧାନ ସେ କିଛି ବୁଝିଲେନି କେମିତି?
ଗରିବ ବୁଢା ବାପ ଯୌତୁକ ଦବାର ସାମର୍ଥ୍ୟ ହରେଇ।
ଯୌତୁକ ସିନା ଦେଇପାରିଲେନି, ହେଲେ ବିଷ ଦେଇ ମାରି ତ ପାରିଥାନ୍ତେ।
ସେ ଭୁଲ ମୋ ବାପା କରିଛି କାବେରୀ। ସେ ତା ଝିଅକୁ ବିଷ ନ ଦେଇ ବାହା ଦେଇ ଦେଇଛି, ସେଇଟା ତାର ଅପରାଧ। ଆଉ ସେ ଅପରାଧର ଦଣ୍ଡ ମୁଁ ଆଜି ହାଡ଼େ ହାଡ଼େ ଅନୁଭବ କରୁଛି।
ଓ ମାଇ ଗଡ୍, ତମେ ତ ନାଟକ ଆରମ୍ଭ କରିଦେଲଣି, ଏକଦମ କୋହଭରା ନାଟକ, ଟ୍ରାଜେଡି ଡାଇଲଗ। ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଅପା, ଆମ ବିଷୟରେ ଭାଇଙ୍କ ଆଗରେ କିଛି କହିବନି। ଯାହା ହେଲେ ବି ତମେ ଏ ଘରର ବଡ଼ ବୋହୂ, ଏ ଘରର ମାଲିକିଆଣୀ।
ନାଇଁ କାବେରୀ, ମାଲିକାଣୀ ହବା ପାଇଁ ମୁଁ ଏଠିକି ଆସିନି। ଜଗନ୍ନାଥଙ୍କ ଦ୍ୱାହି, ମତେ ପଛେ ଏ ଘରେ ଚାକରାଣୀ କରି ରଖ, ହେଲେ ମତେ ଟିକେ ଦୟା କର। ମୁଁ କିଛି ଚାହେଁନି ଏ ଧନ ସମ୍ପତ୍ତି କୋଠା ବାଡ଼ି, ମୋର କୋଉଥିରେ ଲୋଭ ନାହିଁ ଲୋ।
ମିଛ କଥା, ମୁଁ ଠିକ ଜାଣିଛି ଏ କୋଠା ଧନ ସମ୍ପତ୍ତି ସବୁ ଭାଇଙ୍କ ନାଁରେ। କେବଳ ସେଇ ସମ୍ପତ୍ତି ଲୋଭରେ ତମେ ଗୋଟେ ଦରବୁଢାକୁ ବାହା ହେଇ ପଡ଼ିଛ।
କାବେରୀ, ଚୁପ୍ କର କାବେରୀ, ଚୁପ୍ କର ତୁ।
ମୁଁ ମାନୁଛି ଚୁପ୍ କରିଦେବାର ଅଧିକାର ତମର ଅନେକ ଅଛି, ହେଲେ ଏତିକି କୃପା କରିବ ଅପା, ଆମ ଦି ଜଣଙ୍କୁ ଏ ଘରୁ ବାହାର କରିଦେବା ଆଗରୁ ଆଗୁଆ ଟିକେ ଜଣେଇଦବ, ତା ନହେଲେ ଆମେ ବଡ଼ ଦାଣ୍ଡରେ ବସିବୁ ଯେ।
କାବେରୀ!
ଏ ବୋହୂ, ଏ ବୋହୂ, ଆରେ କଣ କହିଗଲ ତମେ? ଏମିତି କଥା ତମେ ତୁଣ୍ଡରେ ଧରି ପାରିଲ? ମୁଁ ମୋ ଭାଇକୁ ଘରୁ ତଡ଼ିଦେବି?
ସେ ତା ସ୍ତ୍ରୀ ଝିଅ ପିଲାଙ୍କୁ ଧରି ବଡ଼ ଦାଣ୍ଡରେ ବସିବ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଏଇଥିପାଇଁ କଣ ମୁଁ ଏ ଘରକୁ ଆସିଥିଲି? ଏଇ ଲୁହ ଦେଖିବା ପାଇଁ?
କେହି ବୁଝିଲେନି।
ଏଇ ଝଡ଼ ସୃଷ୍ଟି କରିବା ପାଇଁ ମୁଁ କଣ ତମକୁ ବାହା ହେଇଥିଲି?
କେହି ବୁଝିଲେନି, କେହି ଜାଣିଲେନି ମୋ ଛାତି ତଳେ କେତେ ସ୍ନେହ, କେତେ ମମତା। ଆରେ ସେ ମୋ ମା ପେଟର ଭାଇ ରେ, ଏକା ନାହିଁ ଦି ଖଣ୍ଡ, ଗୋଟେ ରକ୍ତ ଦି ଧାର। ସାମାନ୍ୟ ସମ୍ପତ୍ତି ପାଇଁ ଆମ ଭାଇ ଭାଇ ଭିତରେ ଏତେ ବଡ଼ ପାଚେରୀ ଠିଆ ହବ।
ଦରକାର ନାହିଁ, କିଛି ଦରକାର ନାହିଁ। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
କଳା।
ଯିବନି? ସାନ ଭାଇ ପାଇଁ ଚୋରି କରି ଜେଲ୍ ଯାଇଥିଲ, ଆଜି ଛାର କୋଠା ଖଣ୍ଡେ ଦୋକାନଟିଏ ଛାଡ଼ି ଯାଇପାରିବନି?
କଳା।
ଆମେ ଦୂରକୁ ଚାଲିଯିବା। ହାତ ଗୋଡ଼ ତ ଜଗନ୍ନାଥ ଦେଇଛନ୍ତି। ଆମେ ମୂଲ ଲାଗିବା, ମୋଟ ବୋହିବା, ଦିଟା ପେଟ କଣ ଆମେ ପୋଷି ପାରିବାନି?
କଳା। ଆରେ କିଏ କହୁଛି, କିଏ କହୁଛି ପର ଝିଅ ଘର ଭାଙ୍ଗେ? ଆରେ ଏ ଜଗୁ, ଆରେ ଦେଖିବୁ, ଆରେ ତୋ ମା ପେଟର ଭାଇ ତୋ ପାଇଁ ଯାହା ଚିନ୍ତା କରିନଥିଲା, ପର ଝିଅଟା ଆଜି ସବୁ ଛାଡ଼ି ଚାଲିଯିବାକୁ ବସିଛି ରେ।
ଏଇ, ଆଜି ଆମେ ଯିବା ନା? ରାତି ଗାଡ଼ିରେ ଗଲେ କେହି ଜାଣିବେନି।
ନାଇଁ କଳା, ମୁଁ ଏଠୁ ଯିବିନି।
ଯିବନି?
ଜଗୁକୁ ସିନା ଛାଡ଼ି ଦେଇ ଯିବି, ହେଲେ ମୋ ଜଗାକୁ, ମୋ ଜଗା ବଳିଆକୁ ନାଇଁ କଳା, ମୁଁ ଏ ବଡ଼ ଦାଣ୍ଡ ଛାଡ଼ି କୁଆଡ଼େ ଯାଇପାରିବିନି। 30 ବର୍ଷର ଏ ବଡ଼ ଦାଣ୍ଡର ମମତାକୁ ତୁଟେଇ ମୁଁ କୁଆଡ଼େ ଯାଇପାରିବିନି କଳା, ମୁଁ କୁଆଡ଼େ ଯାଇପାରିବିନି।
ବଳିଆ କାନ୍ଦୁଚି ବଡ଼ ଦାଣ୍ଡରେ, ବଳିଆ କାନ୍ଦୁଚି ବଡ଼ ଦାଣ୍ଡରେ, ବଳିଆ କାନ୍ଦୁଚି ବଡ଼ ଦାଣ୍ଡରେ, ବଳିଆ କାନ୍ଦୁଚି ବଡ଼ ଦାଣ୍ଡରେ।
Tarang.